ବିକି ଦଉଛନ୍ତି। ଝିଅଟିଏ ଦୁନିଆର ଆଲୋକ ଦେଖିବା ଆଗରୁ ଭ୍ରୂଣ ହତ୍ୟା କରି ତାକୁ ନଷ୍ଟ କରିଦଉଛନ୍ତି। ସେଇ ବାପା ମା ଅନୁଭବ କରିବା ଦରକାର, ପୁଅ ଠାରୁ ଝିଅ କୌଣସି ଗୁଣରେ କମ୍ ନୁହେଁ।
ବନ୍ଦ କର ଯଶୋଦା, ବନ୍ଦ କର। ଭଗବାନ ମତେ ଶିକ୍ଷା ଦଉଛନ୍ତି ନା ତମେ ମତେ ଶିକ୍ଷା ଦଉଛ? କଣ ଅପରାଧ କରିଥିଲି ମୁଁ? କି ଭୁଲ କରିଥିଲି? ସବୁ ସ୍ୱାମୀଙ୍କ ପରି ପୁଅଟେ ଚାହିଁବା କଣ ମୋର ଅପରାଧ? ସେଇଥିପାଇଁ ତମେ ମତେ ଛାଡ଼ି ଚାଲି ଆସିଲ। ସେତିକିରେ ତମ ମନ ବୁଝିଲାନି ଯେ ଏବେ ଝିଅଟାକୁ ଶିଖେଇ ମୋ ପୁଅଟାକୁ ବିନା ଦୋଷରେ ଆରେଷ୍ଟ କରିଛ। କାହିଁକି ଯଶୋଦା, କଣ ପାଇଁ? କାହିଁକି ମୋ ଉପରେ ଏମିତି ପ୍ରତିଶୋଧ ନଉଛ?
ଭୁଲ କହୁଛ ତମେ। ମୁଁ ତମ ଉପରେ କୌଣସି ପ୍ରତିଶୋଧ ନେବାକୁ ଚାହୁଁନି କି କୃଷ୍ଣା ବି କିଛି ପ୍ରତିଶୋଧ ନେବାକୁ ଚାହୁଁନଥିବ, କାହିଁକି ନା ତମ ଠିକଣା ଏପର୍ଯ୍ୟନ୍ତ ମୁଁ କାହାକୁ ବି ଜଣେଇନି। ସୌମ୍ୟ ତମ ପୁଅ, ଏକଥା କୃଷ୍ଣା ଜାଣିବ କେମିତି?
ବନ୍ଦ କର ସେ ଅଭିନୟ। ମୁଁ ଠିକ ଜାଣିଛି ତମେ ଜାଣି ଶୁଣି ଏମିତି କରୁଛ। କାହିଁକି ତମେ ଭଲ ଭାବେ ଜାଣିଛ ସୌମ୍ୟ ଆଉ କୁଣାଲ ହଉଛି ମୋର ଦୁର୍ବଳତା। ତାଙ୍କୁ ମୁକୁଳେଇବା ପାଇଁ ମୁଁ ଆସି କୃଷ୍ଣା ପାଖରେ ହାତ ଯୋଡ଼ି ଠିଆ ହେବି, ତା ପାଖରେ ମୁଣ୍ଡ ନୁଆଇବି।
ଡାକ୍ତର ବାବୁ,
ଏ ଜନ୍ମର ସେଇଟା କେବେ ସମ୍ଭବ ନୁହେଁ। ସୌମ୍ୟ ପାଇଁ ମୁଁ ଜେଲ ଯାଇପାରେ, ହେଲେ କୃଷ୍ଣା ପାଖରେ ମୁଁ ହାତ ଯୋଡ଼ି ଠିଆ ହେବିନି କି ତମ ପାଖରେ କେବେ ମୁଣ୍ଡ ନୁଆଇବିନି।
କଣ ହେଲା? ପୁଅ, କଣ ହେଲା ତୋର?
ଓ ମାଇ ଗଡ୍, ଡାଡିଙ୍କ ମେଡିସିନଟା ଆଣିବା ପାଇଁ ମୁଁ ଭୁଲି ଯାଇଛି।
ଠିକ ଅଛି, ରୁହ। ପୁଅ, ଠିଆ ହେଇଯାଇଛୁ। ଯୋଉ ମେଡିସିନ ଆଜି ପର୍ଯ୍ୟନ୍ତ ମୁଁ କିଣିକି ରଖୁଥିଲି, ସେଇଟା ନେଇ ଆ, ଯା ଶୀଘ୍ର।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଯଦି ଠିକ ଟାଇମରେ ମେଡିସିନଟା ଦେଇନଥାନ୍ତେ, ହୁଏତ ମୋ ଡାଡିଙ୍କର ଆଜି କଣ ହେଇଯାଇଥାନ୍ତା।
ମରିଯାଇଥିଲେ ବରଂ ଭଲ ହେଇଯାଇଥାନ୍ତା। କାହିଁକି ଏମାନଙ୍କ ପାଖରୁ ମେଡିସିନ ଆଣି ମତେ ବଞ୍ଚେଇ ରଖିଲୁ?
ବାକି ଆପଣ ଏମିତି କଣ କହୁଛନ୍ତି?
ଆରେ କୁଣାଲ, ତୁ ଜାଣିନୁ, ଏମାନେ ହଉଛନ୍ତି ମୋ ଜୀବନର ସବୁଠାରୁ ବଡ ଶତ୍ରୁ। ଏମାନେ ଚକ୍ରାନ୍ତ କରି ମୋ ସୌମ୍ୟକୁ ଫସେଇ ଦେଇଛନ୍ତି। ହେଲେ ମୋ ସୌମ୍ୟକୁ ଜେଲ ହେଇଯାଉ, ଫାଶୀ ହେଇଯାଉ, ହେଲେ କେବେ ବି ଏମାନଙ୍କ ପାଖରେ ମୁଁ ହାର ମାନିବିନି କି ମୁଣ୍ଡ ନୁଆଇବିନି।
ଲୁଚି ଲୁଚି ଡାଡିଙ୍କ ଡାଏରୀ ପଢିଥିଲି ଆଉ ସେଇ ଡାଏରୀରେ ମୁଁ ଆପଣଙ୍କ ବିଷୟରେ ଜାଣିଥିଲି। ଆଉ ସେଇଦିନଠୁ ମୁଁ ଖୋଜୁଥିଲି କିଏ ମୋର ସେଇ ଅଜଣା ମା। ଆଉ ଆଜି ଆପଣଙ୍କୁ ଦେଖି ସାରିଲା ପରେ ମତେ ଲାଗୁଛି ଆପଣ ହଉଛନ୍ତି ମୋର ସେଇ ଯଶୋଦା ମା। ମା ଡାକିବାର ଅଧିକାର ଅଛି କି ନାହିଁ ତ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଦେଖି ସାରିଲା ପରେ ମତେ ଲାଗୁଛି ଆପଣ ଯଦି ଆଜି ଆମ ଘରେ ଥାନ୍ତେ, ଆମ ଘରଟା ଆଜି ହସ ଖୁସିରେ ଫାଟି ପଡିଥାନ୍ତା। ଆଉ ସେଇ ହସକୁ ଦେଖି ଏ ଦୁନିଆ କହିଥାନ୍ତା, କଳା କାହ୍ନୁ ହସେ ଯଶୋଦା କୋଳେ।